ବିବାହ କରିବାର ନିର୍ଦ୍ଦିଷ୍ଟ ବୟସ ଓ ବୟସ ସୀମା ରହିଥାଏ। ସାଧାରଣତଃ ପାଠପଢ଼ା ସରିବା ପରେ କୌଣସି ଭଲ ଚାକିରି ବା ବ୍ୟବସାୟରେ ନିୟୋଜିତ ହେବା ପରେ ଯାଇ ଜଣେ ବ୍ୟକ୍ତି ବିବାହ କରିଥାନ୍ତି। ହେଲେ କେବେ କୌଣସି ଛାତ୍ରକୁ ପାଠ ପଢ଼ା ପାଇଁ ବିବାହ କରିଥିବାର କେବେ ଶୁଣିଛନ୍ତି କି? ଅଜବ ଲାଗିଲେ ବି ପ୍ରକୃତରେ ଏମିତି ଏକ ଘଟଣା ଘଟିଛି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ। ଏଠାରେ ଜଣେ 13 ବର୍ଷର ଛାତ୍ର ବିବାହ ନକଲେ ପାଠ ପଢ଼ିବ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଥିଲେ। ଏମିତିକି ବାପା ମାଙ୍କ ସମେତ ପରିବାରର ଅନ୍ୟ ସଦସ୍ୟ ଯେତେ ବୁଝାଇବା ସତ୍ତ୍ୱେ ବି ବୁଝିନଥିଲେ। ଶେଷରେ ତାଙ୍କ ଜିଦ୍ ଆଗରେ ଅନ୍ୟ ସମସ୍ତଙ୍କୁ ହାରିବାକୁ ପଡ଼ିଥିଲା ଓ ବରବେଶ ସାଜି ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ଘଟଣା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଭିଡିଓରେ ଜଣେ 13 ବର୍ଷର ବର ଓ 12 ବର୍ଷର କନ୍ୟା ହେଉଛନ୍ତି। ରିପୋର୍ଟ ମୁତାବକ 13 ବର୍ଷର ଏହି ଛାତ୍ର ଜଣକ ତାଙ୍କ ବାପା ମାଙ୍କ ଆଗରେ ବିବାହକୁ ନେଇ ଅଜବ ସର୍ତ୍ତ ରଖିଥିଲେ। ଯେଉଁ ପର୍ଯ୍ୟନ୍ତ ବିବାହ ନ ହୋଇଛି ସେ ପାଠ ପଢ଼ିବେ ନାହିଁ ବୋଲି କହିଥିଲେ। ତେଣୁ ତାଙ୍କ ଜିଦ୍କୁ ପୂରଣ କରିବାକୁ ଯାଇ ଏହି ବିବାହ ସମ୍ପନ୍ନ ହୋଇଛି। ତେବେ ବିବାହର ବୟସ ସୀମା 18 ଓ 16 ବର୍ଷ ହୋଇଥିଲେ ବି ସେମାନେ ଅନୁମତି ନେଇ ଏହି ବିବାହ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।